ବାଣୀବିହାରରେ ପୁଣି ହେବ କି ନିର୍ବାଚନ ନା ବନ୍ଦ ରହିବ, ଆଜି ମଧ୍ୟ ସ୍ଥିର ହୋଇପାରିଲା ନାହିଁ। ଦିନ ଯେତିକି ଗଡୁଛି ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି, ଛାତ୍ର କିନ୍ତୁ ଜିଦ୍ରେ ଅଟଳ ରହିଛନ୍ତି। ଏନେଇ ପିଜି କାଉନସିଲ ଚେୟାରମ୍ୟାନଙ୍କ ଚାମ୍ବରରେ ପୁଣି ବସିଥିଲା ଏକ ହାଇ ଭୋଲ୍ଟେଜ ବୈଠକ। କାଲି ଘୋଷଣା କରିବେ ଭିସି।
ବାଣୀବିହାରରେ ପୁଣି ବୈଠକ। ସବୁ ବିଭାଗର ଏଚ୍ଓଡି ଓ ଆଡଭାଇଜରିଂ କମିଟିର ସଦସ୍ୟମାନେ ବୈଠକରେ ସାମିଲ ହୋଇଥିଲେ। ସିଲେକ୍ସନ କି ଇଲେକ୍ସନ ହେବ ସେ ନେଇ ଏଥିରେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆସରିଛି ଏବଂ କୁଳପତିଙ୍କୁ ଜଣାଇ ଦିଆଯାଇଛି। ଶୁକ୍ରବାର କୁଳପତି ବିଧିବଦ୍ଧ ଭାବେ ନିଷ୍ପତ୍ତି ଜଣାଇବେ।
ଇଏ ପ୍ରସ୍ତାବ ଗୃହୀତ ହେଇନାହିଁ, ଇଏ ବିଧିବଦ୍ଧ ଭାବରେ ଯିବ କୁଳପତିଙ୍କ ପାଖକୁ। କୁଳପତି ୟାକୁ ଗ୍ରହଣ କଲେ, ଆପ୍ରୁଭ କଲେ ଏଟା ଆପଣଙ୍କ ପ୍ରେସ୍ ପାଖକୁ ଯିବ।
ସେପଟେ ନିଜ ଜିଦ୍ରେ ଅଟଳ ଛାତ୍ର ନେତା। ବିସିଜେଡି ଏବେ ବି ସିଲେକ୍ସନ ସପକ୍ଷରେ ମତ ବାଢୁଛି। ପୂର୍ବରୁ ମଧ୍ୟ ବିସିଜେଡି ଏନେଇ ଭିସିଙ୍କୁ ଘେରି ସାରିଛି। ସେଥିପାଇଁ ଭିସି ଗାନ୍ଧୀବାଦୀ ନୀତି ଆପଣେଇବାକୁ ପଛାଇ ନଥିଲେ। ଅନ୍ୟପଟେ ଛାତ୍ର କଂଗ୍ରେସ ଓ ଏବିଭିପି ଡାଇରେକ୍ଟ ଇଲେକ୍ସନ ପାଇଁ କହୁଥିବା ବେଳେ ସିଲେକ୍ସନ ସପକ୍ଷରେ ନଥିବା ସ୍ପଷ୍ଟ କରିଛନ୍ତି।
ଆମେ ତ ବିଗତ ଦିନରେ ବି ଦାବି କରି ଆସୁଛୁ ଡାଇରେକ୍ଟ ଇଲେକ୍ସନ କରିବା ପାଇଁ ସାଇନ୍ ଡାଇ ପରେ ମଧ୍ୟ, କିନ୍ତୁ ଭିସି ସ୍ପଷ୍ଟ ଭାବରେ ତାକୁ କ୍ଲିୟର କରିଦେଇଛନ୍ତି କି ଆଉ ଏ ବର୍ଷ ଶିକ୍ଷାବର୍ଷରେ ଡାଇରେକ୍ଟ ଇଲେକ୍ସନ କୌଣସି ପ୍ରକାର ହେଇପାରିବ ନାହିଁ। ଏବଂ ଆମେ ଏବେ ଚାହୁଁଛୁ କି ଡାଇରେକ୍ଟ ଇଲେକ୍ସନ ବି ନହେଲେ ବି ଆମେ ସେଥିରେ ସନ୍ତୁଷ୍ଟ, ଏବଂ ଆମେ ଚାହୁଁଛୁ କି ସିଲେକ୍ସନ ମାଧ୍ୟମରେ ଯେଉଁ ପ୍ରକ୍ରିୟା କରାଯାଉଛି ସେଥିରେ ବି ପୁଣି ଶୈକ୍ଷିକ ବାଧାପ୍ରାପ୍ତ ହେବାର ନିହାତି ନିଶ୍ଚିତ ରୂପରେ ଆଶଙ୍କା ରହିଛି। ତେଣୁ ଆମେ ଚାହୁଁଛୁ ଯେ ଆମ ପ୍ରକୃତରେ ଶାନ୍ତି ଦରକାର ଏବଂ ଶୈକ୍ଷିକ ବାତାବରଣ ଦରକାର।
ଭିସି ତ ଆମକୁ ଭିସି ଏବଂ ଚେୟାରମ୍ୟାନ୍ ତ ନିଜେ କଥା ଦେଇଥିଲେ 27 ତାରିଖ ଭିତରେ ହେବ ବୋଲି, ଏବଂ ତାର ସେ ରିଟିନ୍ ବି ଆମ ପାଖରେ ଅଛି, ନିଜ ହ୍ୟାଣ୍ଡ ରାଇଟିଂ ବି ଅଛି ଯେଉଁଟା ଚେୟାରମ୍ୟାନ୍ ଆମକୁ ଲେଖି ଦେଇଥିଲେ ଯେ 27 ତାରିଖ ଭିତରେ ଯେଉଁ ହେବ ଆମର ଯେଉଁ ପରିଷଦ ଗଠନ ହେବ, ଏବଂ ସେଟା ନୋଟିସ୍ ବି ହେଇଥିଲା ଏବଂ ସବୁ ଡିପାର୍ଟମେଣ୍ଟକୁ ଯାଇଥିଲା। ଯେ ଆମେ ଯେତେବେଳେ ଯାଇଥିଲୁ ଏଇଟା ପୁଣି ମିଟିଂଟା କାହିଁ ବସିଛି, ଯେ ସେମାନେ ଆମକୁ କହିଥିଲେ ଯେ ଏଚ୍ଓଡି ମାନେ ଜାଣିପାରୁନାହାନ୍ତି କେଉଁ ବେସିସ୍ରେ ସିଲେକ୍ସନ୍ କରିବେ, ଯେଉଁଟା ଆପଣଙ୍କର ଯେଉଁଟା ସେ କହିଲେ ସିଆର୍ କରିବେ କି ସେଟା ଇଲେକ୍ଟ ହେଇକି ଆସିବେ କିମ୍ବା ଯେଉଁ ଆମର ଯେଉଁ କହିଲେ କ'ଣ ଟପର ମାନଙ୍କୁ ଆସିବେ, ସେ ବିଷୟରେ ଡିସ୍କସନ୍ କରିବା ପାଇଁ ଆମକୁ ବେଶୀ କହିଥିଲେ, ଏଇ ମିଟିଂଟା ଖାଲି ହେଉଛି କହିଥିଲେ।
ଦେଖନ୍ତୁ, ଛାତ୍ର ପରିଷଦ ଆମେ କାହିଁକି ବିରୋଧ କରୁଛୁ ତାହା କାରଣ ଅଛି ଯେ ଆମେ ଡାଇରେକ୍ଟ ଗୋଟେ ଗୋଟେ ଡିପାର୍ଟମେଣ୍ଟର ମାନେ ଗୋଟେ ଗୋଟେ ପିଲା ଉପରେ ନିର୍ଭର କରିବାକୁ ଚାହୁଁଛୁ। ସମସ୍ତେ ପିଲା ଭୋଟ ଦିଅନ୍ତୁ ଗୋଟେ ପିଲା, ତାପରେ ତା କଥା ଅନୁସାରେ ସେଇ ଜିନିଷଟା ହଉ।
ବୈଠକ ପରେ ବୈଠକ ବସୁଛି, ତେବେ କ'ଣ ହେବ ଫଇସଲା ତାହା ଶୁକ୍ରବାର ସ୍ପଷ୍ଟ ହୋଇଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଅଜିତଙ୍କ ସହ ଦ୍ୟୁତିକୃଷ୍ଣ ପହି, ନ୍ୟୁଜ୍ 7।